ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ। ମେଘାଳୟ ସାନ କୋଇଲା ଖଣିରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଶ୍ରୀମନ୍ଦିର ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ପୋଡ଼ିଗଲା ଚିଆଁ ଗବେଷଣା କେନ୍ଦ୍ର। ଖଳାରେ ଜଳିଗଲା ଅମଳ ଧାନ। ଆଜି ଭୁବନେଶ୍ୱର ସ୍ଥିତ ନନ୍ଦନକାନନରେ ପ୍ରାଣୀ ଉଦ୍ୟାନ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବୁଢ଼ାବାହାଲ ଗ୍ରାମ ପଞ୍ଚାୟତକୁ ରାଜ୍ୟପାଳଙ୍କ ଗସ୍ତ। ବଲାଙ୍ଗୀର ମହାଦେବ ମନ୍ଦିର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁ ଘଟିଛି। ଉକ୍ତ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକର ଗୋବିନ୍ଦପୁରରେ ବର୍ଷିଲେ ଧର୍ମେନ୍ଦ୍ର, ଡାଇରେକ୍ଟ ଟାର୍ଗେଟ କଲେ ନବୀନ ସରକାରଙ୍କୁ। ଢେଙ୍କାନାଳ ଅବକାରୀ ବିଭାଗ ତରଫରୁ ଭୁବନଠାରେ ଏକ ନକଲି ମଦ କାରଖାନା ଉପରେ ଚଢ଼ାଉ କରାଯାଇଛି। ସାରା ରାଜ୍ୟରେ ଲାଗି ରହିଛି ଶୀତର ପ୍ରକୋପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ମେଘାଳୟ ସାନ କୋଇଲା ଖଣିରେ ଗତ 13 ତାରିଖରୁ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର ପାଇଁ ଲାଗିଛି ଜୋରଦାର ପ୍ରୟାସ। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ଏନ୍ଡିଆର୍ଏଫ୍କୁ ସହାୟତା ଲାଗି ଗତକାଲି ମେଘାଳୟ ଯାଇଛନ୍ତି କୋଲ୍ ଇଣ୍ଡିଆ ଏବଂ ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ବାୟୁସେନାର ସୁପର ହର୍କୁଲସ୍ ପ୍ଲେନ୍ରେ ସେମାନେ ମେଘାଳୟରେ 21 ଜଣ ଟିମ୍ ପହଞ୍ଚିଛନ୍ତି। ତେବେ ଆଜିଠୁ ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ହେବେ। ଖଣିରେ ପାଣି ପଶି ଯାଇଥିବା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ସାନ କୋଇଲା ଖଣିକୁ ଗତ 13 ତାରିଖରେ 15 ଜଣ ଶ୍ରମିକ ଯାଇଥିଲେ। ତେବେ କୋଇଲା ଖୋଳୁ ଖୋଳୁ ଏମାନେ ନିକଟରେ ଥିବା ଲିଟେନ୍ ନଦୀ ଗର୍ଭକୁ ଖୋଳି ଦେଇଥିଲେ। ଫଳରେ ଖଣିରେ ପାଣି ପଶିଯାଇଥିଲା।
ज़मीन से इस कुएं की पानी की सतह की गहराई लगभग 240 फीट के आसपास है। इससे थोड़ी कम ही होगी, लेकिन 240 के आसपास होनी चाहिए। और जहाँ तक पानी की गहराई की बात है, उसके बाद में पानी की गहराई 70-80 फीट से कहीं ज़्यादा है। और ये 100 भी हो सकती है, 110, वो तो आने किसी एग्जैक्ट नहीं कहा जा सकता, लेकिन किसी भी तरह से हमारे डाइवर्स की कैपेसिटी के बाहर है, क्योंकि हमारी इस प्रेशराइज टैंक और एकदम डिफरेंट और यूनिक सिचुएशन में हमारा डाइवर 30-40 फीट से नीचे वर्टिकली डाइव कर पाने में असमर्थ अपने आप।
ପୁରୀ ଶ୍ରୀମନ୍ଦିର ଏବେ ଜୋର ଧରିଲା ଚର୍ଚ୍ଚା। ନାବାଳିକା ଜଣକ ତାଙ୍କ ବାପା ମାଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସିଥିଲେ। ବାହାର କାଠ ନିକଟରେ ସେ ଦର୍ଶନ କରୁଥିବା ବେଳେ ପୋଲିସ କର୍ମଚାରୀ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ତେବେ ନାବାଳିକା କହିଛନ୍ତି, ଦର୍ଶନ କରୁଥିବା ସମୟରେ ବ୍ଲାକ୍ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିବା ଜଣେ ପୋଲିସ କର୍ମଚାରୀ ମୋତେ ଟଚ୍ କରିଥିଲେ। ସେହି ସମୟରେ ମୁଁ ତାଙ୍କୁ ମାରିଥିଲି ଏବଂ ପାଟି କରିବାରୁ ସେ ପଳାଇ ଯାଇଥିଲେ। ତାଙ୍କୁ ଦେଖିଲେ ମୁଁ ଚିହ୍ନି ପାରିବି।
ବ୍ଲାକ୍ କଲର ଜ୍ୟାକେଟ ପିନ୍ଧିଥିଲା, ମୁଁ ବି ତାକୁ ମାରିଛି। ସାଙ୍ଗେ ସାଙ୍ଗେ ପଳେଇଲେ। ଠାକୁରଙ୍କ ଫ୍ରଣ୍ଟରେ ସବୁ ହେଲା। ଚିହ୍ନିଛି ତାକୁ, ଦେଖି ପାରିଲେ ମୁଁ ଜାଣିପାରିବି, ମୁଁ ଦେଖିଲେ ଚିହ୍ନି ପାରିବି ତାକୁ।
ଢେଙ୍କାନାଳ ଅବକାରୀ ବିଭାଗ ତରଫରୁ ଭୁବନର ଗୁଜୁରିହାଟ ନିକଟରେ ଥିବା ଏକ ନକଲି ମଦ ତିଆରି କାରଖାନା ଉପରେ ଚଢ଼ାଉ। ଚଢ଼ାଉ ସମୟରେ ନକଲି ମଦ ତିଆରି କରୁଥିବା ଭୁବନ ଗୁଜୁରିହାଟ ରଞ୍ଜନ ଗୁରୁଙ୍କୁ ଗିରଫ କରାଯାଇଛି। ଏହା ସହିତ ତିଆରି ହୋଇଥିବା 255 ବଟଲ ନକଲି ମଦ ଜବତ କରାଯାଇଛି। ନକଲି ମଦ ତିଆରି ପାଇଁ ବ୍ୟବହୃତ ହେବାକୁ ଥିବା 150 ଲିଟର ସ୍ପିରିଟ୍, 20 ଲିଟର କାରମେଲ ଓ ମଦ ତିଆରି ସରଞ୍ଜାମ ଜବତ ହୋଇଛି। ଏହା ସହିତ ମଦ ବଟଲକୁ ସିଲ୍ କରିବା ପାଇଁ ବ୍ୟବହୃତ ହେଉଥିବା ମେସିନ୍କୁ ସିଲ୍ କରାଯାଇଛି। ନକଲି ମଦ ପାଇଁ 3000ରୁ ଉର୍ଦ୍ଧ୍ୱ ହଲଗ୍ରାମ ଓ ଲେବୁଲ ଜବତ କରାଯାଇଛି। ବୁଢ଼ାବାହାଲ ଗ୍ରାମ ପଞ୍ଚାୟତକୁ ରାଜ୍ୟପାଳଙ୍କ ଗସ୍ତ। ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ଗ୍ରାମ ପଞ୍ଚାୟତକୁ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଦିନିକିଆ ଗସ୍ତକୁ ନେଇ ସାରା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି।
ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ, आपका अभिनंदन। ऑनरेबल हमारे प्रिंसिपल सेक्रेटरी श्री मधुसूदन जी, बलांगीर जिला के बहुत ही आदरणीय कलेक्टर श्री अरिंदम जी, ग्राम बुढ़ामल के सम्माननीय सरपंच साहेब, इस ग्राम पंचायत के नाते उपस्थित सभी से जुड़े हुए, जिला परिषद से जुड़े हुए, सेल्फ हेल्प ग्रुप से जुड़े हुए ऐसे सभी प्रिय भाई और बहन भवानी।
उद्देश्य क्या है, लोगों का क्या?
मैंने अभी बोला है कि ये सरकार मेरी सरकार है और हम इसमें प्रथम सेवक के नाते उपस्थित हैं, चाहे आदरणीय मुख्यमंत्री नवीन जी पटनायक हैं, चाहे राजभवन में रहने वाला राज्यपाल है। और हमारा धर्म और कर्तव्य बनता है कि हम एक एक आदमी से मिलकर सुदूर कोनों में जाकर उनकी पीड़ाओं को नोट कर सकें और माननीय कलेक्टर के माध्यम से, सरकार के माध्यम से, राज्यपाल के माध्यम से, देश की सरकार के माध्यम से उन समस्याओं को दूर करने का प्रयास करें। जैसे अभी विद्यालय की समस्या है, व्यक्तिगत टॉयलेट की समस्या है, किसान को पूरा पैसा नहीं मिला उसकी समस्या है। ये समस्याएं कलेक्टर साहब ने भी नोट की है, हमने भी नोट की है और हमने कहा है कि अपनी कॉपी हमारे पास भी भेजिए, हम उस काम को तुरंत करने की कोशिश करेंगे। जैसे जैसे हम जिलों में जा रहे हैं, हमारी इच्छा ये है कि एक तो बच्चों की एजुकेशन सही होना चाहिए, भारत का बचपन बचना चाहिए, उड़ीसा का बचपन खुशहाल होना चाहिए, उड़ीसा का बचपन बहुत सहज और सरल होना चाहिए। उसको शिक्षा है, उसको दवाई है, उसको मकान है, उसको लाइट है, उसको सब प्रकार की सुविधाएं मिलना चाहिए। ये हमारा प्रयास है और हम केंद्र के माध्यम से, प्रदेश की सरकार के माध्यम से, प्रधानमंत्री जी की जो योजनाएं दी हैं उनके माध्यम से इनको दूर करने का प्रयास करने का ये हमारा संकल्प है और इसी नाते हम घूम रहे हैं।
सर, पिछले 3 दिनों से आप केवीके एरिया के बलांगीर, कलाहांडी, नुआपड़ा एरिया घूम रहे हैं, आप देख रहे हैं कि तो क्या मिला है निष्कर्ष जो आप घूमे थे?
ये 10 एस्पिरेशनल डिस्ट्रिक्ट्स हैं, टोटल हिंदुस्तान के 115 जिला एस्पिरेशनल है। हम माननीय कलेक्टर साहब से सब जगह कह रहे हैं कि एस्पिरेशनल को इंस्पिरेशनल बनाने के लिए जो पैरामीटर्स होने चाहिए उसमें हम कहाँ तक पहुँचे, और हमारी ये कोशिश है कि हम सब ऑफिसर जितने भी हैं छोटे लेवल से लेकर बड़े लेवल तक इनको कहा जाए, ऐसे सभी अधिकारी मिलकर लोगों को साथ लेकर हम कोशिश करें कि हमारा जिला भी सबसे नंबर 1 पर उड़ीसा में आए। ये हमारा पीछे का पर्पज।
ବଲାଙ୍ଗୀର ମହାଦେବ ମନ୍ଦିର ନିକଟରେ ଟ୍ରକ୍ ଚାପରେ ଯୁବକ ମୃତ୍ୟୁ। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା, ଟ୍ରକ୍ ପୋଡ଼ି ରାସ୍ତା ଅବରୋଧ। ବଲାଙ୍ଗୀର ମହାଦେବ ମନ୍ଦିର ନିକଟରେ ଏକ ଟ୍ରକ୍ ମାଡ଼ିଯାଇ ଜଣେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି, ଯାହାକୁ ନେଇ ଏଠି ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲୋକେ ରାସ୍ତା ଅବରୋଧ କରିବା ସହ ଦୁଇଟି ଟ୍ରକ୍କୁ ଜାଳି ଦେଇଛନ୍ତି। ଗତକାଲି ରାତି 10:30ରେ ଏହି ଘଟଣା ଘଟିଥିବା ନେଇ, ଯେଉଁଥିରେ ଗାନ୍ଧୀନଗର ପଡ଼ାର ଯୁବକ ଗୋପାଳ ମିଶ୍ର ଏକ ବଜାଜ ପଲସର ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ 10 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ବାଇପାସ୍ ଦାବି ଓ ମୃତକଙ୍କୁ କ୍ଷତିପୂରଣ ଦାବିରେ ଲୋକେ ବରଗଡ଼ ବୋରିଗୁମା ଓ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖିଛି। ତେବେ ଲୋକ ଏବେ ବି ଆନ୍ଦୋଳନ ଜାରି ରଖିଥିବା ବେଳେ ପରିସ୍ଥିତି ଉଦ୍ବେଗଜନକ ରହିଥିବା ସୂଚନା ମିଳିଛି।
ପ୍ରକୃତରେ ଦେଖୁଛନ୍, ଦୀର୍ଘ ଦିନ ଧରିକରି ବଲାଙ୍ଗୀର ଜିଲ୍ଲାବାସୀ ବାଇପାସ୍ ରାସ୍ତାର ଲାଗି ଦାବି କରି ଆସୁଛନ୍ ଏବଂ ଆଜି ଆଉ ଗୋଟେ ଯୁବକର ଜୀବନ ଯାଇଛେ। ତ କେତେବେଳେ ସରକାର ଶୁଣବେ, କେତେବେଳେ ଇନର ନେତାମାନଙ୍କର ନିଦରୁ ଉଠବେ ଯେ ବାଇପାସ୍ ରାସ୍ତାଟା କରବେ? ଏବଂ ଆପଣମାନେ ଦେଖୁଛନ୍, ବଲାଙ୍ଗୀର ଆକ୍ସନ୍ କମିଟି ଦୀର୍ଘ ଦିନ ହେଲା କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଜଣାଇଥିଲା ଯେ ଯେନ୍ 10 ବଜେରୁ ଗାଡ଼ି ଚଳାଚଳ କରୁଛନ୍ ତାକେ 11 ବଜେ କରାଯାଉ। ସାଧାରଣତଃ ଲୋକମାନେ ଘରକେ ଫିରିଲା ବେଳକେ ସହର ଭିତରୁ 10ଟା ହଉଛେ। କଲେକ୍ଟର ତାର ପ୍ରତି ବି ଗୁରୁତ୍ୱ ନାଇଁ ଦେବାର। ଆମେ ଦାବି କରୁଛୁଁ ଯେ ଯେତେ ଦିନ ପର୍ଯ୍ୟନ୍ତ କମ୍ ସେ କମ୍ ବାଇପାସ୍ ରାସ୍ତା ତିଆରି ନାଇଁ ହେବା, ସେଦିନ ତକ୍ ରାତିରେ 11 ବଜେନୁ ଦିନ ସକାଳ 7ଟା ପର୍ଯ୍ୟନ୍ତ ଟ୍ରକ୍ ଚଳାଚଳ କରୁନ୍। ଯଦି ସେନ୍ତା କରବେ କିଛିଟା ଦୁର୍ଘଟଣା କମବା ବୋଲିକରି ଆମେ ଆଶା ରଖିଛୁଁ। ତ ଆଜି ଆଉ ଗୋଟେ ଜୀବନ ଯାଇଛେ। ବାଇପାସ୍ ରାସ୍ତା ନାଇଁ ହେବାର ତକ୍ ଏ ପ୍ରକାର ଆନ୍ଦୋଳନ ଚାଲବା। ଲୋକ ଉତ୍ତ୍ୟକ୍ତ ହେଇକରି, ଜନସାଧାରଣ ଉତ୍ତ୍ୟକ୍ତ ହେଇକରି ଟ୍ରକ୍ ଫ୍ରକ୍ ବି ପୋଡ଼ି ଦେଇଛନ୍, ଆପଣମାନେ ଦେଖିପାରୁଛନ୍। ତ ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ଭୟାବହ ନେବା, ଏ ରୂପଟା ଆହୁରି ଭୟାବହ ନେବା। ଆମେ ଆଗରୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ତାଗିଦ କରି ଆସିଛୁଁ ଯେ ବାଇପାସ୍ ରାସ୍ତା ଶୀଘ୍ର କର ବୋଲି। ଯଦି ନାଇଁ ହେବା, ଏ ପ୍ରକାର ଦୁର୍ଘଟଣା ଅନେକ ଘଟବା।
କିଏ ଆକ୍ସିଡେଣ୍ଟ ହେଇଛି? କିଏ ଆକ୍ସିଡେଣ୍ଟ ହେଇଛି? କାଣା ଅବସ୍ଥା ଅଛି?
ଗୋଟେ ଯୁବକ ପିଲା, ଗୋପାଳ ମିଶ୍ର ବୋଲି ଜଣେ ଯୁବକ ପିଲା, ତାର ଦୁର୍ଘଟଣାରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଯାଇଛି।
ଏଟା କାଁ ଥିଲେ ବସ।
ଆଜି ଗୋଟେ ଅତି ଦୁଃଖର ଘଟଣା ଘଟିଯାଇଛେ। ଆମର ଗାନ୍ଧୀନଗର ପଡ଼ାର ଆମର ସାନ ଭାଇ ଗୋପାଳ ଭାଇ, ତାକୁ ଟ୍ରକ୍ ଧକ୍କା ଦେଇଛେ ଅତି ନିର୍ମମ ଭାବରେ, ଯେନ୍ଟାକି ଦେଖି ବି ନାଇଁ ହେବାର୍, ତାର ମର ଶରୀର ଦେଖି ନି ପାରବାର୍ ଆମେ, ଏତେ ତାମାନେ କଦର୍ଯ୍ୟ ହେଇକରି ସେ ଟ୍ରକ୍ଟା ଚେପେଇଛେ। ତ ଆମେ ବାରମ୍ବାର ସରକାରକେ ଦାବି କରୁଛୁଁ ଜିଲ୍ଲାବାସୀ ଯେ ଆମକୁ ବାଇପାସ୍ ଦରକାର, କିନ୍ତୁ ମୁଣ୍ଡ ଉପରେ ମୁଣ୍ଡ ଗଳି ଚାଲିଛେ, କିନ୍ତୁ ସରକାର ତାର ପ୍ରତି ଧ୍ୟାନ ନାଇଁ ଦେବାର୍। ବୋଲେ ବଲାଙ୍ଗୀରବାସୀର କାଣା ଜୀବନ ଶସ୍ତା ଆଉ ବାକିମାନଙ୍କର ଜୀବନ ମୂଲ୍ୟବାନ? ଆମେ ଚାହୁଁଛୁ ଯେ ଗୋପାଳ ଭାଇକେ ଉଚିତ ନ୍ୟାୟ ମିଳୁ, ଉଚିତ କ୍ଷତିପୂରଣ ମିଳୁ ଏବଂ ବଲାଙ୍ଗୀରରେ ଅତି ଶୀଘ୍ର ବାଇପାସ୍ ରୋଡର କାମ ଆରମ୍ଭ ହଉ, ଯେନ୍ଟା ବନ୍ଦ ହେଇକି ରହିଛେ। ଏବଂ ଯେତେ ଦିନ ତକ ଆମକୁ ନିର୍ଭର ପ୍ରତିଶ୍ରୁତି ନାଇଁ ମିଲବା ଯେ ଆମେ କେତେ ଦିନ ଭିତରେ ବାଇପାସ୍ କରବେ, ତ ସେଥିର୍ଲାଗି ଆମେ ଏନ ବସି ରହିମୁ। ଆଗାମୀ ଦିନରେ ଇ ଆନ୍ଦୋଳନକେ ଜୋରଦାର କରାହେବା ଯୁବ କଂଗ୍ରେସ ତରଫରୁ।
ଆଜି କେନ୍ଦ୍ର ଦକ୍ଷତା ବିକାଶ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ତୋଫାନି ଗସ୍ତରେ ଆସି ଧାମନଗର ବ୍ଲକର ଗୋବିନ୍ଦପୁରଠାରେ ବିଜେପି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରଧାନ ଶନିବାର ପୂର୍ବାହ୍ନ 10ଟାରେ ହେଲିକପ୍ଟରରେ ଆସି କୋରୁଅରେ ଅବତରଣ ପରେ ଏକ ପଦଯାତ୍ରା ଯାଇ ସାଧାରଣ ଲୋକଙ୍କୁ ଭେଟି ନିଜର ପ୍ରସଙ୍ଗରେ ପରାମର୍ଶ ଲୋଡ଼ିଥିଲେ। ଏହାପରେ ଗୋବିନ୍ଦପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରି ନବୀନଙ୍କ ଶାସନରେ ଓଡ଼ିଶା ବହୁ କ୍ଷେତ୍ରରେ ପ୍ରତାରିତ ହେଉଛି ବୋଲି ପ୍ରକାଶ କରିଥିଲେ। ନରେନ୍ଦ୍ର ମୋଦି ସରକାର ରାଜ୍ୟର ବିକାଶ ପାଇଁ ବିପୁଳ ଅର୍ଥ ଦେଉଥିଲେ ମଧ୍ୟ ନିକମା ବିଜେଡି ସରକାର ହୋଇ ବିନିଯୋଗ କରିବାର ବିଫଳ ହୋଇଛି ବୋଲି ଆରୋପ ଲଗାଇଥିଲେ। ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ ବିଜେପି ଉପସଭାପତି ବିଷ୍ଣୁଚରଣ ସେଠୀ, ମିଡିଆ ସେଲର ଜିଲ୍ଲା ଅଧ୍ୟକ୍ଷ ବୈକୁଣ୍ଠନାଥ ସାହୁ, ଉମାମଣି ସାହୁ, ରଞ୍ଜିତା ସ୍ୱାଇଁ, ମନସ୍ମିତା ଖୁଣ୍ଟିଆ ପ୍ରମୁଖ ମଞ୍ଚାସୀନ ଥିବାବେଳେ 15,000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଯୋଗ ଦେଇଥିଲେ।
ପରାମର୍ଶ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଆଜି ମଧ୍ୟ ଆହ୍ୱାନ ଦେଇଛନ୍ତି ପରିବର୍ତ୍ତନ ଭାବରେ, କ'ଣ ସମ୍ପର୍କରେ କହିବେ ସାର୍?
ଦେଖନ୍ତୁ, ଓଡ଼ିଶାରେ ଲୋକମାନେ ଗୋଟେ ବଡ଼ ପରିବର୍ତ୍ତନ ପାଇଁ ମନ ବନେଇଲେଣି। 19 ବର୍ଷର ଅପାରଗତା, ଦୁର୍ନୀତିଗ୍ରସ୍ତ ସରକାର, ସ୍ଥାଣୁତା ଏଗୁଡ଼ିକ ଲୋକଙ୍କୁ ବାଧିଲାଣି। ସେ ପାଇଁ ଭାରତୀୟ ଜନତା ପାର୍ଟି ଇଏ ପରିବର୍ତ୍ତନକୁ ଗତି ଦେବା ପାଇଁ ଓଡ଼ିଶାରେ ଜବାବ ମାଗୁଛି। ଓଡ଼ିଶା ଜବାବ ମାଗୁଛି ଭଦ୍ରକ, ଜବାବ ମାଗୁଛି ଧାମନଗର, ଜବାବ ମାଗୁଛି ଗୋବିନ୍ଦପୁର, ଜବାବ ମାଗୁଛି କୋରୁଆ। ଗାଁ ଗଣ୍ଡାର ଲୋକ, ଚାଷୀ ଜବାବ ମାଗୁଛି, ମହିଳା ଜବାବ ମାଗୁଛି, ଯୁବକ ଜବାବ ମାଗୁଛି, ଶ୍ରମିକ ଜବାବ ମାଗୁଛି। ଆଜି ଓଡ଼ିଶାରେ ମୌଳିକ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଜଳସେଚନ, ବିଜୁଳି, ରୋଜଗାର ଇଏ ବିପର୍ଯ୍ୟୟ ଅବସ୍ଥାରେ ଅଛି। ୟା ବିରୁଦ୍ଧରେ ଜନମତ ଏକାଠି କରି ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଦେଖାଗଲାଣି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ବି ସରକାର ସ୍ଥାପିତ କରିବ। ଏ ଜନ ଆଶୀର୍ବାଦ ପାଇଁ ଲୋକଙ୍କ ପାଖକୁ ଯାଉଛୁ।
ଭାରତୀୟ ଜନତା ପାର୍ଟି ପକ୍ଷରୁ କୃଷକଙ୍କ ପାଇଁ ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ କ'ଣ ଆପଣ ପ୍ରସ୍ତୁତ କରିଛନ୍ତି?
1750 ଟଙ୍କା ଧାନ ଏ ବର୍ଷ କିଣାଯିବାର ନିର୍ଦ୍ଦିଷ୍ଟ ବ୍ଲୁ ପ୍ରିଣ୍ଟ। କୃଷକର ଆମଦାନୀ ଦୁଇଗୁଣ ହେଉ, ତା ପାଇଁ ବିଭିନ୍ନ ଉପାୟ, ସଏଲ୍ ହେଲ୍ଥ କାର୍ଡ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଥନଲ ପ୍ଲାଣ୍ଟ ଭଳିଆ ଏସବୁ କାର୍ଯ୍ୟକ୍ରମକୁ ଆଜି ଆମେ ହାତକୁ ନେଇଛୁ।
ଧନ୍ୟବାଦ।
ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଗଜପତି ମୁକୁନ୍ଦ ଦେବ ବିଦେଶୀ ଶତ୍ରୁମାନଙ୍କ ସାଙ୍ଗରେ ବୀରତାପୂର୍ଣ୍ଣ ଲଢ଼େଇ କରି ଏହି ଧାମନଗରର ପବିତ୍ର ମାଟି ଗୋହିରୀ ଟିକିରା ଠାରେ ପ୍ରାଣ ତ୍ୟାଗ କରିଥିଲେ। ମୁଁ ଏଭଳିଆ ପବିତ୍ର ମାଟିରେ ଆଜି ଆପଣଙ୍କ ପାଖରେ ଆସିକି ପହଞ୍ଚିଥିବାରୁ ନିଜକୁ କୃତଜ୍ଞ ମନେ କରୁଛି। ବନ୍ଧୁଗଣ, କେବଳ ଐତିହାସିକ କଥା ନୁହେଁ, ନିକଟରେ 1942 ମସିହାରେ ଲୁଣିଆ ମେଲଣ ପଡ଼ିଆର ଶହୀଦ ହେଇଥିବା ସଂଗ୍ରାମୀମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ଏ ବୀର ମାଟି ମୁରଲୀଧର ଜେନାଙ୍କର ମାଟି, ଜଗନ୍ନାଥ ଦାସଙ୍କର ମାଟି, ସର୍ଦ୍ଦାର ମୁରଲୀଧର ପଣ୍ଡା, ବୈଷ୍ଣବ ଚରଣ ନାୟକ, ହୃଦୟମଣି ମହାଶୟଙ୍କୁ ସମ୍ମାନ ଜଣାଉଛି। ଧାମନଗର ଆସିଲେ ହୃଦୟାନନ୍ଦ ମଲ୍ଲିକଙ୍କୁ ମନେ ନ ପକେଇ ରହି ହବନି, ତାଙ୍କୁ ବି ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଏ ଅଞ୍ଚଳ ସାଂସ୍କୃତିକ ବିଭବରେ ପରିପୂର୍ଣ୍ଣ। ଏ ଅଞ୍ଚଳ କେବଳ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନୁହେଁ, ଓଡ଼ିଶାର ରାଜନୈତିକ ନେତୃତ୍ୱ ନୁହେଁ, ଓଡ଼ିଶାର ସାଂସ୍କୃତିକ ଜୀବନରେ ନିଜର ବିଶେଷ ପରିଚୟ ସୃଷ୍ଟି କରିଛି। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଗୋପାଳ ଗୋସ୍ୱାମୀ, ନିତ୍ୟାନନ୍ଦ ପାଢ଼ୀ, ବାସୁଦେବ ପଣ୍ଡା, ବୈଦ୍ୟନାଥ ନାୟକ, ଏସବୁ ମହାପୁରୁଷମାନଙ୍କୁ ମୋର ଅନ୍ତରର ପ୍ରଣାମ।
ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ଦଳ ତରଫରୁ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଦୟାକରି ଯେଉଁମାନଙ୍କର ସ୍ୱାଗତ, ବର୍ତ୍ତମାନ ଶ୍ରୀକାନ୍ତ ମହାଳି, ଶଶିକାନ୍ତ ଜେନା, ଗୋପବନ୍ଧୁ ଜେନା, ରାଜନାଥ ବେହେରା, ଲକ୍ଷ୍ମୀକାନ୍ତ।
ଭାରତ ମାତା କି ବନ୍ଦେ ବନ୍ଦେ। ସ୍ୱାଗତମ ସ୍ୱାଗତମ।
ଓଡ଼ିଶାର ବିକାଶ ପୁରୁଷ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ନେତା, ଧାମନଗରର ବିକାଶ ପୁରୁଷ।
ମୟୂରଭଞ୍ଜର ରାସଗୋବିନ୍ଦପୁର ଛତ୍ରାରେ ପୋଡ଼ିଗଲା ଚିଆଁ ଗବେଷଣା କେନ୍ଦ୍ର। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହୋଇଥିବା ଜଣାପଡ଼ିଛି। ଖଳାରେ ଜଳିଗଲା ଅମଳ ଧାନ। ବାଲେଶ୍ୱର ଖନ୍ତ୍ରପଡ଼ାର ମହାରାଜପୁର ବାରିକ ସାହିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗି ଅମଳ ପାଇଁ ଖଳାରେ ରଖାଯାଇଥିବା 12 ଏକର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ନନ୍ଦନକାନନରେ ପାଣି ଉଦ୍ୟାନର ପ୍ରତିଷ୍ଠା ଦିବସ। ନନ୍ଦନକାନନରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଉ ଏଇଟା 59ତମ ଜନ୍ମଦିନ, ତେଣୁ ନିଶ୍ଚିତ ଭାବରେ 59 ଥର ୟାର ଜନ୍ମଦିନ ପାଳନ ହେଇଛି। ଆଉ ପ୍ରତିବର୍ଷ ନୂଆ ନୂଆ ଏଡ଼ିସନ୍ ହେଉଛି। ଏ ବର୍ଷ ଭଲଚର ସେଣ୍ଟର ଗୋଟେ ହେବ, ଭଲଚର ଶାଗୁଣା ଘର। ଆମର ବହୁତ ଦିନର ଯୋଜନା ଥିଲା, ମାନେ ଭାରତରେ ଆମେ ଦୁଇଟି ଜନ୍ତୁଙ୍କର କନଜରଭେସନ୍ ବ୍ରିଡ଼ିଂ କରିବା ପାଇଁ ଆମେ ଅନୁମତି ପାଇଛୁ। ଗୋଟେ ହେଉଛି ବଜ୍ରକାପ୍ତା ବା ଇଣ୍ଡିଆନ୍ ପ୍ୟାଙ୍ଗୋଲିନ୍, ଆଉ ଗୋଟେ ହେଉଛି ଶାଗୁଣା। ଶାଗୁଣା ଆମେ ପାଇପାରୁନଥିଲୁ ଷ୍ଟକ୍, ସେଥିପାଇଁ ଶାଗୁଣା ଘରଟା ଆମର 2006 ମସିହାରୁ ତିଆରି ହେଲେ ବି ଅବ୍ୟବହୃତ ହେଇକି ରହିଥିଲା।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ନୂଆବର୍ଷ ପୂର୍ବ ପର୍ଯ୍ୟନ୍ତ ପ୍ରାୟ ଆମର ଥଣ୍ଡାର ଲହର ପୁଣି ଆସିବ ଆଉଥରେ ଏବଂ ଯେଉଁ ଟେମ୍ପରେଚର ଆମେ ପାଇଛୁ ଗତକାଲି ତାଠୁ ଅଧିକ କମିଯିବ, ଟେମ୍ପରେଚର କମିଯିବ। ତେଣୁ ଆମକୁ ଅଧିକ ଶୀତ ଅନୁଭୂତ ହେବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଶୀତର ଯେଉଁ ଲହରୀ ଜାରି ରହିବ।